ନମସ୍କାର, ଜୟ ଜଗନ୍ନାଥ। ଆକା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧରମ ମୋର। କାର୍ତ୍ତିକ ମାସ ଓଡ଼ିଶାର ସବୁ ମାସ ଅପେକ୍ଷା ସବୁଠାରୁ ପୁଣ୍ୟ ମାସ। ଏଇ କାର୍ତ୍ତିକ ମାସର ଶେଷ ଦିନଟି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତା ପୂର୍ବରୁ ପଡ଼େ ପଞ୍ଚୁକ। ତା ଭିତରେ ଆସେ ମା ବୃନ୍ଦାବତୀଙ୍କର ଗୋଟେ ଦିନ ବିବାହ। ତା ଭିତରେ ପଡ଼େ ଅଁଳା ନବମୀ, ବଡ଼ ଓଷା। ପଞ୍ଚୁକକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ, କାରଣ ଗଙ୍ଗାଙ୍କ ପୁତ୍ର ଭୀଷ୍ମ ଏଇ ପଞ୍ଚୁକ 5 ଦିନ ଆରମ୍ଭ କରିଥିଲେ। ମହାଭାରତରେ ଏଇ କିମ୍ବଦନ୍ତୀ ଲିଖିତ ଆକାରରେ ଅଛି। ଅନେକ କିମ୍ବଦନ୍ତୀ, ଅନେକ ଲୋକକଥା ମଧ୍ୟ ଅଛି, କିନ୍ତୁ ଆମ ଓଡ଼ିଶା କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀ ଛଡ଼ା ଆହୁରି ମଧ୍ୟ ବହୁତ ଫେମସ୍, ବହୁତ ପ୍ରସିଦ୍ଧ ବାଲିଯାତ୍ରା ପାଇଁ। କାର୍ତ୍ତିକ ପୂର୍ଣ୍ଣମୀ ଯେଉଁଦିନ ଶେଷ ତଥା ଛାଡ଼ଖାଇର ପୂର୍ବଦିନ, ସେଇ ଦିନକୁ ବାଲିଯାତ୍ରା ଆରମ୍ଭ ହୁଏ। ଏବଂ ଆଜିକାଲି ତ ସେଇଟା 15 ଦିନ ପଡ଼ିଲାଣି କଟକରେ, କିନ୍ତୁ ଆଗରୁ ସେଇଟା ହେଉଥିଲା 7 ଦିନ କିମ୍ବା 8 ଦିନ ପାଳନ କରାଯାଏ। ବାଲିଯାତ୍ରା ଏସିଆର ସବୁଠାରୁ ବଡ଼ ଯାତ୍ରା। ବଡ଼ ଯାତ୍ରା ଏଇଥିପାଇଁ, କାରଣ ବାରବାଟୀ ଦୁର୍ଗ ଆପଣଙ୍କର ଗଡ଼ଗଡ଼ିଆ ଘାଟ ପାଖରେ ବାଲିଯାତ୍ରା ଆରମ୍ଭ ହୁଏ ଏବଂ ଏହାର କ୍ଷେତ୍ରଫଳ 34 ଏକରଠୁ ଆରମ୍ଭ କରି 40 ଏକର ଭିତରେ ସୀମିତ। ଏଠି ପ୍ରତିବର୍ଷ ଏଇ 7-8 ଦିନ ମିନିମମ୍ 1200ରୁ 2000 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଜିନିଷ, ବିଭିନ୍ନ ପ୍ରକାରର କାରୁକାର୍ଯ୍ୟରେ ଲିପ୍ତ ବିଭିନ୍ନ ପ୍ରକାରର ଦୋକାନ ବଜାର ସବୁ ଦେଖିବାକୁ ମିଳେ। ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ମସଲା ପର୍ଯ୍ୟନ୍ତ, ଝାଡ଼ୁଠୁ ଆରମ୍ଭ କରି ଆପଣଙ୍କର ହେମଦସ୍ତା ଶିଳୁପୁଆ ପର୍ଯ୍ୟନ୍ତ, ଆପଣଙ୍କର ଅନେକ ସୁନ୍ଦର ସୁନ୍ଦର ଜିନିଷ, ଫୁଲ ସଜାଠୁ ଆରମ୍ଭ କରି ସପ ପର୍ଯ୍ୟନ୍ତ, ଆଉ ଖାଇବା କଥା ତ ନ କହିବା ଭଲ। ନାନା ପ୍ରକାରର ଦ୍ରବ୍ୟ, ନାନା ପ୍ରକାରର ଜିନିଷରେ ଭରପୁର ହେଇଥାଏ ବାଲିଯାତ୍ରା। ପିଲାଙ୍କଠୁ ଆରମ୍ଭ କରି ଆପଣଙ୍କର ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଆନନ୍ଦ ହୁଅନ୍ତି। ଠୁଙ୍କା ପୁରୀ, ଦହିବରା, ଆଳୁଦମ, ଆପଣଙ୍କର ଗୁପଚୁପ୍, ଚାଟ୍, ସବୁ ପ୍ରକାରର ଖାଦ୍ୟଦ୍ରବ୍ୟ ଭର୍ତ୍ତି ହେଇଥାଏ ସେଠି। ବାଲିଯାତ୍ରାରେ ଆବାଳରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ବହୁତ ଉପଭୋଗ କରନ୍ତି। ଆମେମାନେ ମଧ୍ୟ ଜନ୍ମରୁ ଶୁଣି ଶୁଣି ଆସିଛୁ ଆଉ ଅପେକ୍ଷା କରିଥାଉ ବର୍ଷକୁ ସେଇ ଦିନଟା କଟକ ଯାଉ, କଟକରେ ବାଲିଯାତ୍ରା ନିଶ୍ଚିତ ଦେଖୁ। ବାଲି ଉଡ଼ୁ ପଛେ ସେଇ ଠୁଙ୍କା ପୁରୀରେ, ସେଇ ଚାଟ୍ ଗୁପଚୁପରେ ତାର ଯେଉଁ ମଜା ଉତ୍ସବମାନଙ୍କରେ ଦେଖିବାକୁ ମିଳେ ନାହିଁ। କାରଣ ତାର ଆନନ୍ଦ ଆମକୁ ଏଇଆ ହିଁ ଦିଏ ଯେ ବାଲିଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ। ଯେଉଁଦିନ ବୋଇତ ବନ୍ଦାଣ ହେଇଥିଲା, ସାଧବ ପୁଅମାନେ ଜାଭାକୁ କେବଳ ବୋଇତ ବନ୍ଦାଣ ମାଧ୍ୟମରେ ଏ ଦେଶର ଜିନିଷ ନେଇ ସେଇ ଦେଶକୁ, ସେ ଦେଶର ଜିନିଷ ନେଇ ଏଇ ଦେଶକୁ ଆମଦାନୀ ରପ୍ତାନୀ କରିନଥିଲେ। ବାଲିଯାତ୍ରା ଗୋଟେ ଇମୋସନ୍ ସେଥିରେ ଆମର ଆଟାଚ୍ ହେଇକି ଅଛି। 4.5 କୋଟି ଓଡ଼ିଆ ଲୋକଙ୍କର ଇମୋସନ୍କୁ କହିଲେ ବାଲିଯାତ୍ରା ବୁଝାଏ। ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟର ଆଦାନ ପ୍ରଦାନ କହିଲେ ବାଲିଯାତ୍ରାକୁ ବୁଝାଏ। ବାଲିଯାତ୍ରାରେ କିଏ ଗରିବ, କିଏ ଧନୀ, କିଏ ଉଚ୍ଚ, କିଏ ନୀଚ, ସମସ୍ତେ ସମାନ। ସେଦିନ ସମସ୍ତେ ଏକାଠି ମିଶିକି ଯେକୌଣସି ଦୋକାନରେ ଯାହା ବି କିଣନ୍ତି, ଯାହା ବି ଖାଇପାରନ୍ତି, ତା ଭଳିଆ ଯାତ୍ରା ଏ ଏସିଆ ମହାଦେଶରେ ବିରଳ।
ବାଲିଯାତ୍ରାକୁ ନେଇ ଆମର ନ୍ୟାୟବତୀ ତରଫରୁ ସରକାରଙ୍କୁ ଅନୁରୋଧ, ବିରୋଧୀ ଦଳମାନଙ୍କୁ ବି ଅନୁରୋଧ, ସରକାର ଗଢ଼ିଥିବା ଦଳକୁ ବି ଅନୁରୋଧ, ତାକୁ ନେଇ କଳୁଷିତ ରାଜନୀତି କରା ନଯାଉ। ତାର କ୍ଷେତ୍ରଫଳ, ତାକୁ ନେଇକି ଯେଉଁ ବଜେଟ୍ ଆସିଛି, ତାକୁ ନେଇକି ଯେଉଁ ଖର୍ଚ୍ଚ ହେବ, ତାକୁ ନେଇ କୌଣସି ପ୍ରକାରର ବିଶୋଧିତ କାର୍ଯ୍ୟ କରା ନଯାଉ। କଟକ କଲେକ୍ଟର, କଟକ ପ୍ରଶାସନ, କଟକର ଏସ୍ପି, ଡିସିପି ଏବଂ କଟକର ମ୍ୟୁନିସିପାଲିଟିକୁ ବହୁତ ବହୁତ ଶୁଭେଚ୍ଛା। କାର୍ତ୍ତିକ ପୂର୍ଣ୍ଣମୀରୁ ଆରମ୍ଭ ହେଉଥିବା ବାଲିଯାତ୍ରାରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର କାର୍ଯ୍ୟକଳାପ ବହୁତ ଭଲ ହଉ। ଲୋକମାନେ ପ୍ରତିବର୍ଷ ଯେମିତି ବହୁତ ଆନନ୍ଦିତ ହେଉଛନ୍ତି, ସେଇଭଳି ଭାବରେ ଖୁସିର ସହିତ ଉପଭୋଗ କରିକି ଯାଆନ୍ତୁ। ଯୁଗ ଯୁଗରୁ ଗୋଟେ କଥା ଅଛି, ଆମ ଜେଜେବାପା, ଆମ ତାଙ୍କ ଜେଜେବାପା, ତାଙ୍କର ବାପା, ତାଙ୍କର ବାପା, ଏମିତି କେତେ ପିଢ଼ି ଆସନ୍ତି ଯାଆନ୍ତି। କେତେ ପ୍ରକାର ଆମର ଦଶହରା ହଉ, ଗଣେଶ ପୂଜା ହଉ, ଆପଣଙ୍କର ହୋଲି ହଉ, ଦିୱାଲି ହଉ, ସବୁଥିରେ କେତେ ପରିବର୍ତ୍ତନ ଆସିଗଲାଣି। କିନ୍ତୁ ବାଲିଯାତ୍ରା ବାଲିଯାତ୍ରା ଆମ ଓଡ଼ିଆ ଲୋକଙ୍କର ହୃଦୟର ଯାତ୍ରା। This is the exceptional festival. This is not only a festival, but it is our heart. ଆମର ହୃଦୟ, ଆମର ହୃଦୟର ଆଦାନ ପ୍ରଦାନ କହିଲେ ବାଲିଯାତ୍ରାକୁ ବୁଝା ହୁଏ। ଆମେ ବାଲିଯାତ୍ରାକୁ କେବେ ଭାବୁନା, ଓଡ଼ିଆ ଲୋକମାନେ କେବେ ଭାବନ୍ତିନି ଯେ ଏମିତି ବେଶ ପରିପାଟି ହେବା ଦରକାର। ଆମେ ସେଇ ସମୟରେ କେତେ ବୁଲିକି କେତେ ଖାଇପାରୁ, କେତେ କିଣିପାରୁ, କେତେ ଆନନ୍ଦିତ ହେଇପାରିଲୁ, କେତେ ଉତ୍ଫୁଲ୍ଲିତ ହେଇପାରୁ, ସେଇ ସମୟରେ ସେଇଟା ହିଁ ଦେଖାଯାଏ। ବହୁତ ବହୁତ ଧନ୍ୟବାଦ। କାର୍ତ୍ତିକ ପୂର୍ଣ୍ଣମୀ, ପଞ୍ଚୁକ, ବଡ଼ ଓଷା, ବାଲିଯାତ୍ରା ପାଇଁ ନ୍ୟାୟବତୀ ଦୈନିକ ନ୍ୟୁଜ୍ ପେପର ତରଫରୁ ନ୍ୟାୟବତୀର ପ୍ରତି ଜିଲ୍ଲାର ସାମ୍ବାଦିକମାନଙ୍କୁ ଏବଂ ସବୁ ପଲିଟିକାଲ ପାର୍ଟିମାନଙ୍କୁ ତଥା ଅନ୍ୟ ସମସ୍ତ ଗଣମାଧ୍ୟମରେ କାର୍ଯ୍ୟରତ ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଧନ୍ୟବାଦ। ଜୟ ଜଗନ୍ନାଥ।